ଆଜି ଆମର ତର୍ତଙ୍ଗ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଦିଆଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ ବହୁ ଅତିଥିମାନେ ଆସି ଯୋଗ ଦେଇଥିଲେ। ସେ ଜଣେ କୃତି ପ୍ରଧାନ ଶିକ୍ଷକ ଥିଲେ ଏବଂ ଏ ବିଦ୍ୟାଳୟକୁ ଶିକ୍ଷାର ବିକାଶ କରିବା ପାଇଁ ସେ ଅହରହ ଉଦ୍ୟମ କରୁଥିଲେ ଏବଂ କୌଣସି ପିଲା ଯଦି ଗୋଟାଏ ଦିନ ରହିଯାଉଥିଲା, ସେ ତାଙ୍କ ଘରକୁ ଯାଉଥିଲେ, ଗାର୍ଡ଼ିଆନକୁ ବୁଝେଇ ପୁଣି ସେ ବିଦ୍ୟାଳୟକୁ ଆଣୁଥିଲେ। ସିଏ ଥିବା ଅବସ୍ଥାରେ ଏ ବିଦ୍ୟାଳୟର ବହୁତ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛନ୍ତି। ତେଣୁ ଆମର ଆଜି ଗ୍ରାମବାସୀ, ସ୍କୁଲ କମିଟି ଏବଂ ଆମର ଯେଉଁମାନେ ରହିଲେ ସରପଞ୍ଚ, PS member, ବିଧାୟକ ଏବଂ ଅଧ୍ୟକ୍ଷା ଆମର ପଞ୍ଚାୟତ ସମିତି ଜଗତସିଂହପୁର, ଭାଇସ୍ ଚେୟାରମ୍ୟାନ୍, ଏମ୍ପିଙ୍କ ପତି ସମସ୍ତେ ଆଜି ଆସିକି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଜି ଦିନରେ ତାଙ୍କୁ ବିଦାୟ ଦେଇଛନ୍ତି। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ମା ଶାରଳା ତାଙ୍କୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଅନେକ ନାଁ କରନ୍ତୁ।
ବହୁତ ଭଲ ଲାଗୁଛି। ଏଇଟା ଯଦିଓ ମୋ ପାଇଁ ବିଦାୟ ସମ୍ବର୍ଦ୍ଧନା, ମୋ ମନ ଆଦୌ ଦୁଃଖ ନାହିଁ। ମୁଁ ବହୁତ ସୁଖରେ ଯାଉଛି ଏବଂ ସମାଜର ସେବା କରିବା ପାଇଁ ମୁଁ ଚାରି ପାଞ୍ଚଟି ସୋଶାଲ ଅର୍ଗାନାଇଜେସନ୍ ଅଛି, ସଭ୍ୟ ଅଛି, ସଭାପତି ଅଛି। ତେଣୁ ସମାଜ ସେବା ହେଉଛି ମୋର ପରମ କର୍ତ୍ତବ୍ୟ। ମୋ ଛୁଆଟି ବେଳୁ ମୁଁ ସେଇ କାମ କରିବି। ଏ ମାଟି, ଏ ଗାଁ, ଏ ପଞ୍ଚାୟତକୁ ମୁଁ ଭୁଲି ପାରିବି ନାହିଁ। ମୋ ଜୀବନରେ ମୋ ଶେଷ ନିଶ୍ୱାସ ଯେପର୍ଯ୍ୟନ୍ତ ଥିବ, ଏ ତର୍ତଙ୍ଗ ଗ୍ରାମ ପଞ୍ଚାୟତକୁ ମୁଁ ଭୁଲି ପାରିବି ନାହିଁ। ଯେଉଁମାନେ 80 ବର୍ଷ ବୟସ, ଯେଉଁମାନେ 60, ସେମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ଶ୍ରଦ୍ଧା ଦେଇଛନ୍ତି, ଯେଉଁ ସ୍ନେହ ଦେଇଛନ୍ତି, ମୁଁ ତାକୁ କେବେ ଭୁଲି ପାରିବି ନାହିଁ। ହୁଏତ ମୋ ପୁଅକୁ ଭୁଲିପାରେ, ମୋ ସ୍ତ୍ରୀକୁ ଭୁଲିପାରେ, କିନ୍ତୁ ଏମାନଙ୍କୁ ଭୁଲି ପାରିବି ନାହିଁ।
ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ରହିବ?
ହଁ, ମୁଁ ଆଶା କରୁଛି ମୋର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଭଲ କାମ କରିବେ। ମୁଁ ସବୁବେଳେ ଯେଉଁମାନେ ଭଲ ପିଲା ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବି। ଯେମିତି ବିବି ହାଇସ୍କୁଲରେ ସବୁ ପିଲାମାନଙ୍କ ପାଇଁ ଟେଲିଫୋନ୍ ରାତିରେ କରେ, ଏଇରେ ବାବା ଭଲ ପଢ଼ୁଛୁ ନା ନାହିଁ, ଏଠି ମଧ୍ୟ ସେୟା ରହିବ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ସଚେତନ କରିବି। ସେ ଯେଉଁମାନେ ଭଲ ପିଲାଙ୍କର ଗାର୍ଡ଼ିଆନ୍ ଅଛନ୍ତି ତାଙ୍କୁ ମଧ୍ୟ କହିବି। ତେଣୁ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ମୁଁ ଭଗବାନ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି।